ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତା ସହିତ ଯେଉଁ ଆମର ବାର୍ଷିକ ପରୀକ୍ଷା ଆସୁଛି, ସେଇ ପରୀକ୍ଷା ପାଇଁ ସମସ୍ତେ ବହୁତ ଧୁମଧାମରେ ପାଠପଢ଼ା ଆରମ୍ଭ କରୁଥିବ, ନାଇଁ କି? ଦେଖ ପିଲାମାନେ, ଯେଉଁ ଏଇ ବର୍ଷ ଆମର ବାର୍ଷିକ ପରୀକ୍ଷା ହେବାକୁ ଯାଉଛି, ହେଲା, ସେଇ ପରୀକ୍ଷା ପାଇଁ ଆମେ ଗଣିତର ଗୋଟେ ସୁନ୍ଦର ସେସନ୍ ନେଇକି ଆସିଛେ, ଯେଉଁଟାକି ଏଇ ବର୍ଷ ଆମର ବାର୍ଷିକ ପରୀକ୍ଷା ପାଇଁ 100% ହେଲ୍ପଫୁଲ୍ ହେବ। ଆଉ ପ୍ରତ୍ୟେକ ପ୍ରଶ୍ନ ଦେଖ ପିଲାମାନେ, ପରୀକ୍ଷାରେ ଛପିଲା ଭଳିଆ ପ୍ରଶ୍ନ ରହିଛି। ଠିକ୍ ଅଛି? ତ ଚାଲ ପିଲାମାନେ, ବେଶୀ ଡେରି ନକରି ସେସନ୍ଟିକୁ ଆରମ୍ଭ କରିବା। ଠିକ୍ ଅଛି? ଦେଖ ଭାଇ, ପ୍ରଥମ ପ୍ରଶ୍ନ କ'ଣ ଆସିଛି ପିଲେ? ପ୍ରଶ୍ନ ଆସିଛି, ଦିଆଯାଇଥିବା ସଂଖ୍ୟା ମଧ୍ୟରୁ କେଉଁଟି 3 ଦ୍ୱାରା ବିଭାଜ୍ୟ? ଭାଇ ଦେଖ, ଲେଖି ରଖ, 3 ଦ୍ୱାରା କେମିତି ବିଭାଜ୍ୟ ହେବ। ମୁଁ ଗୋଟେ ସଂଖ୍ୟା ଲେଖୁଛି, ଦେଖ ପିଲାମାନେ, ଆମର 72 ଲେଖିଲି। ଏଇ 72 ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେବ କି ନାହିଁ କେମିତି ଜାଣିବି? 72 ହରଣ 3 କରିବି କି? ଠିକ୍ ଅଛି, ଆଚ୍ଛା କରିବି ଦେବା। କିନ୍ତୁ ଗୋଟେ ସଂଖ୍ୟା ଲେଖିଲି 1,01,111 ଲେଖିଲି। ଠିକ୍ ଅଛି? 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଟେ ପିଲାମାନେ। ଏଇ ସଂଖ୍ୟାଟା 1,01,111 ଯେଉଁ ଲେଖିଛି ପିଲାମାନେ, ଏଇ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେବ କି ନାହିଁ କେମିତି ଜାଣିବି? ଏଇ ସଂଖ୍ୟାକୁ ମୁଁ 3 ଦ୍ୱାରା ହରଣ କରିବି କି? ଠିକ୍ ଅଛି, କରିବି, କିନ୍ତୁ ଟିକେ ସମୟ ଲାଗିବ। ହେଲା ତ କ'ଣ କରିବି? ଗୋଟେ ସୁନ୍ଦର ଟ୍ରିକ୍ ଅଛି ଭାଇ। କ'ଣଟା ସେଟା? ତୁମେ କ'ଣ କରିବ, ଏ ଯେଉଁ ସଂଖ୍ୟା ଅଛି ନା, ସମସ୍ତଙ୍କୁ ଯୋଗ କରିଦେବ। କାହାକୁ ଯୋଗ କରିବ? ଦେଖ, 1,01,111 ଅଛି ନା, ତ ସମସ୍ତଙ୍କୁ ଯୋଗ କଲେ କେତେ ହେବ? 6ଟି 1 ଅଛି, ତ 6ଟି 1 ଯୋଗ କଲେ କେତେ ହେବ ଭାଇ? କେତେ ହେବ ଆଜ୍ଞା? 6 ହେବ। ହେଲା, 6 ହରଣ କେତେ କରିବ? 3 କରିବ, ଛିଣିଯିବ। 3 2 ଗୁଣେ 6, ବିଭାଜ୍ୟ ହେଇଗଲା ପିଲାମାନେ। ଯଦି ସଂଖ୍ୟାଟା ବା ସଂଖ୍ୟାମାନଙ୍କର ସମଷ୍ଟି 3 ଦ୍ୱାରା ଭାଗ ହେଇଯିବ କିମ୍ବା ବିଭକ୍ତକ କିମ୍ବା ହରଣ କିମ୍ବା ଆମର ଯେଉଁଟାକି ଭାଜ୍ୟ କହୁଛୁ, ମାନେ ଭାଗଫଳ କହୁଛ, ଯଦି ଭାଗଫଳ ବାହାରିଗଲା, ମାନେ ଛିଣି, ମାନେ ସଂଖ୍ୟାଟା ଛିଣିଗଲା ବା ବିଭାଜ୍ୟ ହେଇଗଲା, ଆଖି ବୁଜା କହିବ ସେଇଟା 3 ଦ୍ୱାରା ବିଭାଜ୍ୟ ହେବ। ଯେମିତିକି 72, 72କୁ ମୁଁ ଯଦି ଯୋଗ କରିବି, କେତେ ଯୋଗ କରିବି? 7 ଯୋଗ 2 କରିବି। 7 ଯୋଗ 2 ସମାନ କେତେ ଆଜ୍ଞା? 9 ହେଲା। 9 ହରଣ 3 କରିବି, 3 3 9, ବିଭାଜ୍ୟ ହେଲା କି ନାହିଁ ପିଲାରେ? ହେଇଗଲା। ତ ଆଖି ବୁଜା କହିବ 72 ମଧ୍ୟ 3 ଦ୍ୱାରା ହରଣ ହେବ। ମୁଁ ଆଶା କରୁଛି କନସେପ୍ଟ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ବୁଝିପାରିଥିବ। ଠିକ୍ ଅଛି? ତ ଯେଉଁ ଚାରୋଟି ଅପସନ୍ ଦେଇଛି, ଚାରୋଟି ମଧ୍ୟରେ ଦେଖ ପିଲାମାନେ, ଗୋଟେ ଅଛି 8303 ଅଛି, 6890 ଅଛି, 2690 ଅଛି, ଚାରିଶହ ସରି ଚାରି 4878 ଅଛି। ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା 3 ଦ୍ୱାରା ବିଭାଜ୍ୟ କେମିତି କରିବ? ପ୍ରତ୍ୟେକ ଅଙ୍କକୁ ଯୋଗ କରିବ, ହରଣ 3 କରିବ। ଯେଉଁଟା ଭାଗଫଳ, ଯେଉଁଟା ହରଣ ହେଇଗଲା, ସେଇଟା ହେବ 3 ଦ୍ୱାରା ବିଭାଜ୍ୟ। ବୁଝି ହେଲା? ଦେଖ ପିଲାମାନେ, ମୁଁ ସମ୍ପୂର୍ଣ୍ଣ ତ ଉତ୍ତର କହିବିନି, କିନ୍ତୁ ମୁଁ ତୁମକୁ ରାସ୍ତା ଦେଖେଇବି, ସେ ରାସ୍ତାରେ ତୁମେ ଚାଲିବ। ଯେହେତୁ ପରୀକ୍ଷା ଆସିକି ମୁଣ୍ଡ ଉପରେ ବସିଯାଇଛି ପିଲାମାନେ, ବହୁତ କମ୍ ସମୟ ଅଛି। ଠିକ୍ ଅଛି? ତ ମୁଁ ଚେଷ୍ଟା କରିବି, ମୁଁ ଗୋଟେ ପ୍ରଶ୍ନର 50% ଉତ୍ତର ମୁଁ ବାହାର କରିବି, ବାକି 50% ତୁମେ ବାହାର କରିବ। ଯଦି ରାଜି ଅଛ ମୋ କଣ୍ଡିସନରେ, ତାହେଲେ ଲାଇକ୍ଟେ କରିଦିଅ। ଠିକ୍ ଅଛି? ଆଉ ଯେଉଁମାନେ ବି ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ। ଠିକ୍ ଅଛି? ପରୀକ୍ଷାରେ ଚପିଲା ଭଳିଆ ପ୍ରଶ୍ନ ରହିଛି ଭାଇ। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଭାଇ? ପ୍ରଶ୍ନ ରହିଛି, ଦିଆଯାଇଥିବା ସଂଖ୍ୟା ମଧ୍ୟରୁ କେଉଁଟି 8 ଦ୍ୱାରା ବିଭାଜ୍ୟ? ହେଲା, 4444 ଅଛି, ଆମର 7000 ଅଛି, 8484 ଅଛି, ଆଉ 9700 ଅଛି। କେଉଁ ସଂଖ୍ୟାଟା ଆମର 8 ଦ୍ୱାରା ବିଭାଜ୍ୟ? କିଏ କହିପାରିବ? କିଏ କହିପାରିବ ମୋତେ? ହାତ ଟେକ ପିଲାମାନେ, ମୁଁ ଦେଖିବାକୁ ଚାହୁଁଛି। ଭାଇ ଦେଖ, ଗୋଟେ କଥା, ଯଦି ଏକକ, ଦଶକ, ଶତକ ସ୍ଥାନମାନଙ୍କରେ ଯଦି ଶୂନ ଅଛି, ଆଖି ବୁଜି କହିବ ସେ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ ହେବ। ଆଉ କିଛି ଭାବିବାର ନାହିଁ ପିଲାମାନେ, କିଛି କହିବାର ନାହିଁ, କାମ ଖତମ।
ଯେଉଁ ସଂଖ୍ୟାର ଏକକ, ଦଶକ, ଶତକ ସ୍ଥାନରେ ଯଦି ଶୂନ ରହିଛି, ଆଖି ବୁଜିକି କହିବ ସେ ସଂଖ୍ୟା ଆମର 8 ଦ୍ୱାରା ବିଭାଜ୍ୟ ହେବ। ଯେମିତିକି ଗୋଟେ ସଂଖ୍ୟା ଲେଖିଛି ଆମ, ଦେଖ ଏଇ ଗୋଟେ ସେକେଣ୍ଡ, ହଁ, ଲେଖିଛି ସଂଖ୍ୟା 1 2 3 4 5 6, ତାପରେ 0 0 0 ଅଛି। ଏତେ ବଡ଼ ସଂଖ୍ୟାକୁ ମୁଁ 8 ଦ୍ୱାରା ହରଣ କଲେ ବହୁତ ସମୟ ଲାଗିଯିବ, ପ୍ରାୟ 10 ମିନିଟ୍ ଲାଗିଯିବ। 10 ମିନିଟ୍ ଲାଗିବନି, ପ୍ରାୟ ମାନେ 2 ମିନିଟ୍ ଲାଗିଯିବ। 2 ମିନିଟ୍ରେ ପିଲାମାନେ ମୁଁ ତ 5ଟି ପ୍ରଶ୍ନ ଉତ୍ତର ଦେଇପାରିବି, ଠିକ୍ ଅଛି, ଯଦି ଟ୍ରିକ୍ ମୋ ପାଖେ ଜଣା ଅଛି। ତ କରିବ କ'ଣ? ଏକକ, ଦଶକ, ଶତକରେ ଦେଖିଲ ଶୂନ ଅଛି, ଆଖି ବୁଝିକି କହିବ ଏ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, କାମ ଖତମ ପିଲାମାନେ, ଆଉ କିଛି କହିବାର ନାହିଁ, ଠିକ୍ ଅଛି। ତ ଭାଇ କହିଦିଅ କେଉଁ ସଂଖ୍ୟାର ଏକକ, ଦଶକ, ଶତକରେ ଶୂନ ଅଛି ଆଉ ସେ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ହେବ? ପ୍ରଶ୍ନ ରହିଛି, ଅପସନ୍ ମଧ୍ୟ ରହିଛି, କମେଣ୍ଟ କରିଦିଅ, ବେଶ କାମ ଖତମ ପିଲାମାନେ। ଚାପ୍ଟର ୱାଇଜ୍ କ୍ଲାସ୍ କରିବା। ଦେଖ ପିଲାମାନେ, ତୁମେ ଯଦି କହିବ ମୋତେ ଚାପ୍ଟର ୱାଇଜ୍ କ୍ଲାସ୍ ଦରକାର, ତାହେଲେ ମୁଁ ଚାପ୍ଟର ୱାଇଜ୍ କ୍ଲାସ୍ ଦେବି। କିନ୍ତୁ ମୋ ହିସାବରେ, ଠିକ୍ ଅଛି, ଯେଉଁଟାକି ତୁମକୁ ମାନେ 100% ହେଲ୍ପ ହେବ। କେମିତି ହେବ? ତୁମେ କ'ଣ କରିବ ଏବେ? ଦେଖ ପିଲାମାନେ, ପ୍ରତ୍ୟେକ ଚାପ୍ଟରର ବଛା ବଛା ପ୍ରଶ୍ନମାନ ନେଉଛି ପିଲାମାନେ, ହେଲା, ସେଇ ପ୍ରଶ୍ନ ଗୁଡ଼ିକ ସମାଧାନ କର ପିଲାମାନେ। ମୁଁ ମଧ୍ୟ କରୁଛି 50%, ତୁମେ ମଧ୍ୟ 50% କର, ହେଲା। ସମୟ କମ୍ ଯେହେତୁ। ହଁ, ଯଦି ଆମ ପାଖରେ ମାତ୍ର 2 ମାସ 3 ମାସ ଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? ଚାପ୍ଟର ୱାଇଜ୍ କ୍ଲାସ୍ କଲେ ମଧ୍ୟ ଠିକ୍ ହେଇଥାନ୍ତା, ଠିକ୍ ଅଛି, ହେଲ୍ପଫୁଲ୍ ହେବ। କିନ୍ତୁ ଏଇଟା ଦେଖ ପିଲାମାନେ, ସମୟ କମ୍, ଆଉ ମାନେ 5ରୁ 7 ଦିନ ରହିଛି ପରୀକ୍ଷା, ଠିକ୍ ଅଛି। ତ ମୁଁ ଚାହୁଁଛି ପିଲାମାନେ ପ୍ରତ୍ୟେକ ଚାପ୍ଟର ଦେଖ, ତୁମକୁ 365 ଦିନ ଦିଆଯାଇଥିଲା ଭାଇ, ନାଇଁ କି? 365 ଦିନରେ ତୁମେ ଦେଖ ପିଲାମାନେ ବହୁତ କିଛି ଶିଖିବା କଥା। ଏବେ ତ କ'ଣ ଆମେ ରିଭିଜନ୍ କରିବା କଥା ପିଲାମାନେ। ତୁମକୁ ପ୍ରଶ୍ନ ଦେବି, ତୁମେ ଆନ୍ସର୍ ବାହାର କରିବ, କିନ୍ତୁ ମୁଁ କ'ଣ କରୁଛି? 50% ଆନ୍ସର୍ ମୁଁ ବାହାର କରୁଛି, ବାକି 50% ତୁମକୁ ଛାଡ଼ି ଦେଉଛି ପିଲାମାନେ। ପରୀକ୍ଷାରେ ତ ତୁମେ 100% କରିବ, ସେଠି ମୁଁ ନଥିବି, ହେଲା, ଆମେ କେହି ନଥିବେ ପିଲାମାନେ, କେବଳ ତୁମେ ରହିବ, ଠିକ୍ ଅଛି। ତ ଗୋଟେ ପ୍ରକାର ଦେଖ ପିଲାମାନେ, ଏଇଟା ମକ୍ ଟେଷ୍ଟ ମଧ୍ୟ ହେଉଛି, ରିଭିଜନ୍ ମଧ୍ୟ ହେଉଛି, ଠିକ୍ ଅଛି, ଆଉ କନସେପ୍ଟ ମଧ୍ୟ କ୍ଲିୟର ହେଉଛ। ଆଉ କ'ଣଟା ତୁମକୁ ଦରକାର ଭାଇ କୁହ, ଠିକ୍ ଅଛି। ଛାଡ଼, ମୋତେ କମେଣ୍ଟ କର ପିଲାମାନେ କେଉଁଟା ଦରକାର, ଠିକ୍ ଅଛି। ଯଦି ଚାପ୍ଟର ୱାଇଜ୍ କହିବ ତାହେଲେ ଚାପ୍ଟର ୱାଇଜ୍ ମୁଁ କ୍ଲାସ୍ ଆଣିକି ଆସିବି, ହେଲା, ସେଟା ବଡ଼ କଥା ନୁହେଁ ଭାଇ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଗୋଟେ ଗୋଟେ ପ୍ରଶ୍ନ ବହୁତ ସହଜ ପ୍ରଶ୍ନ ଆସିବ, ଠିକ୍ ଅଛି। ଯେଉଁଟାକି ଦେଖ ଏଇଭଳିଆ ପ୍ରଶ୍ନ ଆସିଛି ଭାଇ, କହିଛି କ'ଣ ଆମର ଦେଖ 7 ଅୟୁତ 4602, ଏଇ ସଂଖ୍ୟାଟା ନିମ୍ନଲିଖିତ ମଧ୍ୟରୁ ଯେଉଁ ଚାରୋଟି ଅପସନ୍ ଅଛି, 13 ଅଛି, 9 ଅଛି, 12 ଅଛି, 11 ଅଛି, କେଉଁ ସଂଖ୍ୟା ଦ୍ୱାରା ହରଣ ହେବ କମେଣ୍ଟ କରିଦିଅ ଭାଇ, ମୁଁ ଏତିକି ଚାହୁଁଛି, ବେଶ, ଆଉ କିଛି ନାହିଁ। କେଉଁ ସଂଖ୍ୟା ଦ୍ୱାରା ଏଇ ସଂଖ୍ୟାଟା ହରଣ ହେବ କମେଣ୍ଟ କରିଦିଅ, ବେଶ, ଏତିକି ରିକ୍ୱେଷ୍ଟ କରୁଛି ପିଲାମାନେ। ପାରିବ କି ନାହିଁ ରେ ଭାଇ? ପାରିବ ନା? ଠିକ୍ ଅଛି, ପାରିବ। ମୁଁ କ'ଣ ପିଲା ମୁଁ କହିବି, ଠିକ୍ ଅଛି, ବହୁତ ବଢ଼ିଆ, ଭେରି ଗୁଡ଼୍। ଏଇ ସଂଖ୍ୟାଟା ନିମ୍ନଲିଖିତ ମଧ୍ୟରୁ 13 ଦ୍ୱାରା, 9 ଦ୍ୱାରା, 11 ଦ୍ୱାରା କି 12 ଦ୍ୱାରା ବିଭାଜ୍ୟ ହେବ, କମେଣ୍ଟ କରିଦିଅ ପିଲାମାନେ। ଗୋଟେ ଗୋଟେ ପ୍ରଶ୍ନ ତୁମେ ବାହାର କରିବ ନା ନାଇଁ କି? ଦେଖ ଆମ ହରଣ ମାଧ୍ୟମରୁ ହେଲା ଯେତୋଟି ପ୍ରଶ୍ନ ଆସିବା କଥା ମୁଁ ତୁମକୁ ମାନେ କହିଦେଇଛି ପିଲାମାନେ, ଆଉ ତାଠାରୁ ବାହାର ପ୍ରଶ୍ନ ଆସିବନି, ଠିକ୍ ଅଛି। ଟିକେ ଚାଲ ଯୋଗ ମାନେ ଗୁଣନକୁ ଟିକେ ଦେଖିଦେବା। ଭାଇ କହିଛି କ'ଣ? ଚାରୋଟି 13 ଦେଇଛି ରେ ଭାଇ, 13 ଯୋଗ 13 ଯୋଗ 13 ଯୋଗ 13 ଦେଇଛି, ଏମାନଙ୍କର ମୂଲ୍ୟ କେତେ ବୋଲି ପଚାରିଛି। ଭାଇ କ'ଣ କରିବ? 13 ଚଉ କେତେରେ ଭାଇ? 13 ଚଉ 52। ଆଖି ବୁଜି କହିବ 13 ଯୋଗ 13 ଯୋଗ 13 ଯୋଗ 13, ଚାରିଟି 13 ହେଲେ 52 ହେବ। କେଉଁଠି ଅଛି ଭାଇ? ଦେଖ ଅପସନ୍ ନମ୍ବର 4 ଅଛି, ଛାପିକି ଆସିବ। ଗୋଟେ ଗୋଟେ ପ୍ରଶ୍ନ ବହୁତ ସହଜ ପ୍ରଶ୍ନ ଛାପିଦେବ ପିଲାମାନେ, ଯେଉଁଟାକି ଦେଖ ମାନେ ଦେଖିଲା ମାତ୍ରେ ଉତ୍ତର ବାହାରିଯିବ, ଠିକ୍ ଅଛି। ଏଇଟା ମାନେ ନୁହେଁ ଯେ ଖାଲି ମାନେ କଠିନ ପ୍ରଶ୍ନ ଦେବ, ନାଇଁ ରେ ଭାଇ। ଏଇଟା ଦେଖ ପ୍ରତ୍ୟେକ ଏକ୍ଜାମ୍ରେ ତୁମ ଭଳି ନୁହେଁ, ଆଗକୁ ମଧ୍ୟ ଯେଉଁମାନେ ତୁମେ 6 7 8 9 ପଢ଼ିବ ସେଥିରେ ମଧ୍ୟ ଦେଖ ଗୋଟେ ଗୋଟେ ପ୍ରଶ୍ନ ସହଜ ପ୍ରଶ୍ନ ଆସିବ, ଠିକ୍ ଅଛି, ହେଲା, ବହୁତ ବଢ଼ିଆ ଭାଇ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? 9କୁ 16 ଥର ମିଶାଇଲେ କେତେ ହେବ? କରିବ କ'ଣ? 9 ଯୋଗ 9 ଯୋଗ 9 ଯୋଗ ଏମିତି 16ଟି 9 ଲେଖିବ, ହେଁ ସେମିତି କରିବ ଭାବୁଛ କି କେନ୍ତା? ସେମିତି କରିବନି। ତାହେଲେ କରିବ କ'ଣ ଭାଇ? 9 ଗୁଣନ 16 କରିଦିଅ, କାମ ଖତମ। 16 9 କେତେ ଭାଇ? ଭାଇ 16 9 କେତେ? 144 କି କେତେ? ବହୁତ ବଢ଼ିଆ। 16 9 କେତେ ରେ ଭାଇ? ଆରେ କହିପାରିବ କି ନାହିଁ? ଠିକ୍ ଅଛି, ବହୁତ ବଢ଼ିଆ। 16 9 144 ବା 144, ଠିକ୍ ଅଛି, ଯେଉଁଟାକି ଦେଖ ଅପସନ୍ 2ରେ ଅଛି। କହିଲି ପରା ଗୋଟେ ଗୋଟେ ପ୍ରଶ୍ନ ବହୁତ ସହଜ ପ୍ରଶ୍ନ ଦେଇଦେବ, ନାଇଁ କି? ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ, ଯୋଗ ମାଧ୍ୟମରୁ ଗୋଟେ ଲାଷ୍ଟ ପ୍ରଶ୍ନ, ତେବେ ହରଣ ଭିତରକୁ ଚାଲିଯିବା, ଠିକ୍ ଅଛି, ହରଣ ବିୟୋଗକୁ ଦଶମିକ ସଂଖ୍ୟାକୁ ଚାଲିଯିବା, ଠିକ୍ ଅଛି। ଏଇଟା ଗୋଟେ ସହଜ ପ୍ରଶ୍ନ ଦେଉଛି ଦେଖ, ଏ ଭାଇ ଦେଖ, ଯେମିତି ବହୁତ ସୁନ୍ଦର ପ୍ରଶ୍ନ ରହିଛି, ପ୍ରତ୍ୟେକ ଚାପ୍ଟରର ପ୍ରଶ୍ନ ରହିଛି ପିଲାମାନେ। ଆୟତକ୍ଷେତ୍ର, ଶତକଡ଼ା, ସବୁ ଦଶମିକ ସଂଖ୍ୟାର ଭାଗ ହରଣ ସବୁ କିଛି ରହିଛି ପିଲାମାନେ। ତୁମେ ଧୈର୍ଯ୍ୟ ସହିତ ଦେଖ ପ୍ରତ୍ୟେକ ପ୍ରଶ୍ନକୁ, ଆଉ ପରୀକ୍ଷାରେ 100% ସ୍କୋର କରି ଆସିବ। ଠିକ୍ ଅଛି? ତୁମେ କେବଳ ଭାଇ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ରୁହ, ହେଲା? ପ୍ରତ୍ୟେକ କ୍ଲାସ୍ ଆଟେଣ୍ଡ କର, ବାକି ମୋ ଉପରେ ଛାଡ଼ିଦିଅ। ଭାଇ, କ'ଣ ରହିଛି? ଭାଇ, ରହିଛି ଆମର 10ଟି 10 ଦେଇ, ସରି, 4ଟି 10 ଦେଇଛି, 4ଟି 10 ଦେଇଛି, ଆଉ ଏମାନଙ୍କର ଯୋଗଫଳ ପଚାରିଛି ନା। କରିବ କ'ଣ? 10 ଚଉ କେତେରେ ଭାଇ? 40 ହେବ, 50 ହେବ, 60 କି 70 କି 80, କେତେ ହେବ? 10 ଚଉ 40, ଆଖି ବୁଜିକି ମାରିବ। ଅପସନ୍ ଡିରେ ଅଛି, 4ରେ ଅଛି। ଏଇଟା ସଠିକ୍ ଉତ୍ତର। ଆଉ ମୁଁ କ'ଣଟା କହିବି ରେ ଭାଇ, କୁହ? ଭାଇ, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ। 8 ଦ୍ୱାରା ବିଭାଜ୍ୟ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଭାଇ, 8 ଦ୍ୱାରା କେଉଁଟା ବିଭାଜ୍ୟ ହେବ? କିଏ କହିପାରିବ? କିଏ କହିପାରିବ? ଆରେ ଦେଖ, ସବୁ 3 ଅଙ୍କ ସଂଖ୍ୟା ଅଟେ। ତ କରିବ କ'ଣ? ଆରେ ହରଣ କରିଦିଅ। କେତେ ହରଣ କରିବ? 102 ଦେଇଛି, 132 ଦେଇଛି, 108 ଦେଇଛି ଆଉ 104 ଦେଇଛି। କେଉଁ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ ହେବ କରିଦିଅ ଆଉ ମୋତେ କମେଣ୍ଟ କରିଦିଅ ଭାଇ। ପ୍ରଶ୍ନ ରହିଛି ତୁମ ହାତରେ, ସବୁକିଛି ତୁମ ହାତରେ ରହିଲା। ଠିକ୍ ଅଛି? ପ୍ରଶ୍ନ ବି ଅଛି, ଅପସନ୍ ବି ଅଛି ଆଉ କମେଣ୍ଟ ବକ୍ସ ବି ଅଛି। ଉତ୍ତର ବାହାର କର, କମେଣ୍ଟ କର। ଠିକ୍ ଅଛି? ତଥାପି କରିଦେବି। ଦେଖ, ମୁଁ ଅପସନ୍ 3କୁ କରୁଛି, ତୁମେ ଅପସନ୍ 2, 4 ଆଉ 1 କର। ଠିକ୍ ଅଛି? କେତେ ରହିଛି ଭାଇ? ମୋ ଭାଗରେ ଅପସନ୍ ଅଛି 104 ଅଛି। ହରଣ 8 ଦ୍ୱାରା କରିବି। 8 1 8 ଗଲା ଭାଇ। 10ରୁ 8 ଗଲେ କେତେ ଆଜ୍ଞା? 2, ନାଇଁ କି? 4କୁ ଓହ୍ଲେଇ ଦିଅ, 24 ହେଲା। 8 3 24, କାମ ଖତମ। 13 ବାହାରିଯିବ ମାନେ ଭାଗଫଳ। ଭାଇ, ଅଛି କି ନାହିଁ? ଠିକ୍ ଅଛି, ବହୁତ ବଢ଼ିଆ, ଭେରି ଗୁଡ୍। ଅପସନ୍ 3 ହେବ ସଠିକ୍ ଉତ୍ତର। ସୁନ୍ଦର ପ୍ରଶ୍ନ ଭାଇ। ଆଉ ଗୋଟେ ପ୍ରଶ୍ନ କ'ଣ ଦେଇଛି? ଦଶମିକ ସଂଖ୍ୟାର ବିୟୋଗ କେମିତି କରିବ ଦେଖ। 0.80 ଦେଇଛି, ବିୟୋଗ କେତେ କହିଛି ଭାଇ? 0.08 କହିଛି। ୟାର ବିୟୋଗଫଳ କେତେ ହେବ ଦେଖ। ସୁନ୍ଦର ପ୍ରଶ୍ନ। କରିବ କ'ଣ? ଯେଉଁ ଦଶମିକ ସ୍ଥାନ ଦେଇଛି ନା ପିଲାମାନେ, ଦେଖ, ଏଇଟା ଦଶମିକ ସ୍ଥାନ ଅଟେ। ଏଇ ସଂଖ୍ୟାର ଦଶମିକ ସ୍ଥାନ ଏଇଟା ଅଟେ ପିଲାମାନେ। କରିବ କ'ଣ? ଦଶମିକ ସ୍ଥାନକୁ ପୁରା ହେଲା ସମାନ ଆକାରରେ ଗୋଟେ ଲକ୍ଷ୍ମଣ ରେଖା କାଟିଦେବ। ଲକ୍ଷ୍ମଣ ରେଖା କାଟିଦେଲି ପିଲାମାନେ, ହେଲା। ଏଇଟା ଦଶମିକ ରେଖା ଅଟେ ପିଲାମାନେ, ଦଶମିକ ରେଖା। ଠିକ୍ ଅଛି? ଦଶମିକ ରେଖା ଅଟେ। ଏମିତି ଗୋଟେ ଗାରଟେ ଟାଣି ନିଅ ଭାଇ। କେବେ ଜାଣିଛ 0ରୁ 8 ବିୟୋଗ ହୋଇପାରିବ କି ନା? ହେବନି। ତାହେଲେ କ'ଣ କରିବ? ଏ ଯେଉଁ ପରବର୍ତ୍ତୀ ସ୍ଥାନରେ 8 ଅଛି ନା, ଏଠୁ ଆଣ 1। ଏଠି ଆଗରୁ 0 ଅଛି ପିଲାମାନେ, ଏଠି ଆସିଲା 1, କେତେ ହେବ? 10 ହେବ। 10ରୁ 8 ଗଲେ କେତେ ଭାଇ? ନା 2। ଭାଇ, ଏଇ ସ୍ଥାନରେ କେତେ ଅଛି? କେତେ ଅଛି? 7 ଅଛି। 7କୁ ଲେଖିଦିଅ। ଏଇଟା ଦଶମିକ ବିନ୍ଦୁ ଅଟେ ପିଲାମାନେ, ମୁଁ କହିଛି ଆଗରୁ, ଏଇଟା ଦଶମିକ ରେଖା ଅଟେ। ଏଠି ଦଶମିକଟେ ପଡ଼ିବ, ଏପଟେ 0 ବସେଇବ। ଯେଉଁଟା ବସଉଛ ବସ। 0 ଛଡ଼ା କୌଣସି ଅଙ୍କ ବସେଇବନି ପିଲାମାନେ। 1, 2, 3, 4 ବସେଇବନି, କେବଳ 0 ହିଁ ବସିବ। ଠିକ୍ ଅଛି? ତୁମେ ଏଠି 5ଟି 0 ବସେଇଲେ ମଧ୍ୟ ଠିକ୍ ହେବ। ଠିକ୍ ଅଛି? ବୁଝିଲା? ଯେତୋଟି 0 ବସେଇଲେ ମଧ୍ୟ କିଛି ଫରକ ପଡ଼ିବନି, ହେଲା? ଆଉ ଏଠି ମଧ୍ୟ, ଏପଟେ ମଧ୍ୟ 0 ବସେଇଲେ କିଛି ଫରକ ପଡ଼ିବନି। ଠିକ୍ ଅଛି? ତ 0.72 କେଉଁଠି ଅଛି ଭାଇ ଦେଖ, କେଉଁଠି ଅଛି ଭାଇ ଦେଖ। ଆମର ଅପସନ୍ ନମ୍ବର 3ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି? ଆଗକୁ ଯିବା। ବହୁତ ବଢ଼ିଆ। ତୁମେ କେବଳ ଲାଇକ୍ଟେ କର, ଗୋଟେ ଗୋଟେ ସବସ୍କ୍ରାଇବ୍ଟେ କର ପିଲାମାନେ, ସାଙ୍ଗସାଥିମାନଙ୍କୁ ସେୟାରଟେ କର। ଭାଇ, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ। ସୁନ୍ଦର ପ୍ରଶ୍ନଟେ ଆସିଛି। 165କୁ 11 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ? ଭାଇ, କହିଲ ଉତ୍ତର କେଉଁଟା ହେବ? ଚାଲ ହରଣ କର ପିଲାମାନେ, କ'ଣ କରୁଛ? 165 ଲେଖେଇ ଦିଅ, 165କୁ 11 ଦ୍ୱାରା ହରଣ କରିଦିଅ, ହେବ କି ନାହିଁ? ଭାଗଫଳ କେତେ ହେବ ଭାଇ ଦେଖ କେମିତି କରିବ। 11 1 11 ଗଲା ପିଲାମାନେ। ତ 16ରୁ 11 ଗଲେ କେତେ ଭାଇ? କେତେ ହେବ? 16ରୁ 11 କାଟିଦିଅ, ବଳିବ 5। ଉପରେ ସଂଖ୍ୟା ଅଛି? ଅଛି ଆଜ୍ଞା, 5ଟି ଅଛି। 5କୁ ଓହ୍ଲେଇ ଦିଅ କାନ ଧରିକି। କେତେ ହେଲା? 55 ହେଇଗଲା। 11 ପଞ୍ଚା 55, କାମ ଖତମ। କେତେ ହେବ ଭାଗଫଳ? 15 ହେବ ସଠିକ୍ ଉତ୍ତର। କେଉଁଠି ଅଛି ଭାଇ ଦେଖ। ଦେଖ ପିଲେ, ଅପସନ୍ ନମ୍ବର 4 ଅଛି। ଏ ଭାଇ ରୁହ, ଅପସନ୍ 4 ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି? ଗୋଟେ ସୁନ୍ଦର ପ୍ରଶ୍ନଟେ ଆସିଛି। କ'ଣ ଆସିଛି ଦେଖ ପିଲାମାନେ। ଆମର 3 ଅୟୁତ 7895ର ନିକଟତମ ପୂର୍ଣ୍ଣ ହଜାର ସଂଖ୍ୟାଟି କେତେ? ଭାଇ ଦେଖ, ଏଇ ପ୍ରଶ୍ନକୁ ସମାଧାନ କରିବା ପୂର୍ବରୁ ମୁଁ ତୁମକୁ ପ୍ରଥମେ କନସେପ୍ଟ କ୍ଲିୟର କରୁଛି। ପାରିବ? ଠିକ୍ ଅଛି, ଚାଲ ମୁଁ ଟିକେ ଚେଷ୍ଟା କରୁଛି।
ଭାଇ ଦେଖ, ମୋ ପାଖରେ ସଂଖ୍ୟା ଗୋଟେ ରହିଲା ଆମର 38 ଅଛି। ହେଲା, କେତେ ଅଛି? 3 10 8 38। ଠିକ୍ ଅଛି, ଏଇଟା ସମସ୍ତେ ଜାଣିଛ। ମୁଁ ଯଦି କହିବି ଏଇ 38ର ନିକଟତମ ଦଶକ ସଂଖ୍ୟାଟା ଭାଇ କେଉଁଟା, କରିବ କ'ଣ? କ'ଣ କରିବ? ମାଛ ଭଳିଆ କାପ କାପ କରିବ କି? ନା ନା ନା, ସେମିତି କରିହେବନି। ତାହେଲେ କରିବ କ'ଣ ଭାଇ? ଦେଖ, ମୁଁ କ'ଣ କରୁଛି, ନିକଟତମ ଦଶକ ପଚାରିଛି। ଦଶକ ସ୍ଥାନ କେଉଁଟା ଭାଇ? ଆଜ୍ଞା, ଦଶକ ସ୍ଥାନ ହେଲା 3, 8ଟା ହେଲା ଏକକ। ଠିକ୍ ଅଛି, ବହୁତ ବଢ଼ିଆ ଆନ୍ସର୍ ଦେଲ। ଦଶକ 3 ଅଟେ, ଠିକ୍ ଅଛି, 3 ହେଲା। ନିକଟତମ ଦଶକ କହିଛି, କରିବ କ'ଣ ଭାଇ? ଦେଖ, ଏଇ 38 ସଂଖ୍ୟାଟା କେଉଁ କେଉଁ ଦଶକ ମଝିରେ ଆସୁଛି କହିଲ ପିଲେ। ଯଦି ସେମିତି ପଚାରିବି, 38 ସଂଖ୍ୟାଟା କେଉଁ କେଉଁ ଦଶକ ମଝିରେ ଆସୁଛି କହିଲେ କ'ଣ କରିବ? ନା ଆଜ୍ଞା, 38ଟା 40 ଆଉ ଆମର 30 ମଝିରେ ଆସୁଛି। ଠିକ୍ କଥା, ବହୁତ ବଢ଼ିଆ ଆନ୍ସର୍, ତାଲି ପିଟିବା କଥା। ଠିକ୍ ଅଛି। ତ ଏବେ ଯଦି କହିବ ଏଇ 38ର ନିକଟତମ ଦଶକ ସଂଖ୍ୟାଟା କେଉଁଟା କହିଲେ କେମିତି କରିବ? ସମସ୍ତେ କହିବ ନାଇଁ ଆଜ୍ଞା, 40 ହେବ। କ'ଣ ପାଇଁ 40 ହେବ? ଯେତେ ଦେଖ, ଆମ 38ରୁ 40କୁ ଯିବା ପାଇଁ ହେଲେ ଦୁଇଟି ଘର ଡେଇବାକୁ ପଡ଼ିବ। ଗୋଟେ ହେଲା 39 ଆଉ ଗୋଟେ 40, ଦୁଇଟି ସଂଖ୍ୟା ପିଲାମାନେ। କିନ୍ତୁ 38ରୁ ଯଦି 30 ପାଖକୁ ଆସିବ, ତାହେଲେ ସେ ତାକୁ 8ଟି ସଂଖ୍ୟା ମାନେ ଡେଇକି ଆସିବାକୁ ପଡ଼ିବ, ଫେରିବାକୁ ପଡ଼ିବ। ତାହେଲେ କେଉଁଟା ପାଖରେ ଅଛି ପିଲାମାନେ? 40ଟା ପାଖରେ ଅଛି। ଠିକ୍ ଅଛି, ଏଇଟା ସାନ ସଂଖ୍ୟା ବୋଲି ଜାଣିଗଲ ପିଲାମାନେ। ଯଦି ଏଇଭଳିଆ ସଂଖ୍ୟା ଦିଆଗଲା, 37,895 ଦିଆଗଲା, କରିବ କ'ଣ? ତୁମେ କ'ଣ କରିବ ଦେଖ ପିଲାମାନେ, ଆମର 37,895ର ନିକଟତମ ପୂର୍ଣ୍ଣ ହଜାର କହିଛି ନା, ତ 37,895ଟା କେଉଁ କେଉଁ ହଜାର ମଝିରେ ଆସୁଛି କ'ଣ କରିବ ପିଲେ? ଦେଖ, କରିବ କ'ଣ? ଦେଖ, ଏଠି ଲେଖୁଛି, ଏବେ ବୁଝିଗଲ ନା? ଦେଖ, 37,895 ଲେଖିଦେଲ। ଏଇଟା କେଉଁ କେଉଁ ହଜାର ମଝିରେ ଆସୁଛି ଆଜ୍ଞା? ଦେଖ, ଗୋଟିଏ ଆସୁଛି 37,000, 37,000 ପୂର୍ଣ୍ଣ ହଜାର କହିଛି ନା, ବେଶ 37,000, ଆଉ ଗୋଟେ 40,000, ଏମାନଙ୍କ ମଝିରେ ଆସୁଛି। ହେଲା, ହେଲେ କେଉଁଟା ନିକଟତମ ସଂଖ୍ୟା ଅଟେ ପିଲାମାନେ? କେଉଁଟା ନିକଟତମ ପୂର୍ଣ୍ଣ ହଜାର ଅଟେ? ଏବେ କ'ଣ କରିବ ଦେଖ, ତୁମେ କ'ଣ କରିବ? ହଜାରର ପୂର୍ବବର୍ତ୍ତୀ ସ୍ଥାନକୁ ଦେଖିବ। ହଜାରର ପୂର୍ବବର୍ତ୍ତୀ ସ୍ଥାନ କେଉଁଟା ଆଜ୍ଞା? ଆଜ୍ଞା, ପୂର୍ବବର୍ତ୍ତୀ ସ୍ଥାନ ହେଲା ଆମର ଶତକ ସ୍ଥାନ। ଶତକ ସ୍ଥାନ କେଉଁଟା ଆଜ୍ଞା? ଏଇଟା ହେଲା ଶତକ ସ୍ଥାନ। ଏଇ ଶତକ ସ୍ଥାନରେ ଯଦି 5, 6, 7, 8 କିମ୍ବା 9 ରହିବ, ଏଇ ପାଞ୍ଚଟି ଅଙ୍କକୁ ତୁମେ ଯଦି ଦେଖିବ ତା ପୂର୍ବ ସ୍ଥାନରେ, ଆଖି ବୁଜିକି କ'ଣ କରିବ? ଏଇ 37,895ର ନିକଟତମ ପୂର୍ଣ୍ଣ ହଜାର କେଉଁଟା ହେବ ଭାଇ? ଆଖି ବୁଜିକି 40,000 ବା ଗୋଟେ ଘର ବା ଗୋଟେ ହଜାର ସ୍ଥାନ ଆଗକୁ ଚାଲିଯିବ। ଏଇ 37ଟା, ସରି, 40,000 ହେବନି ପିଲାମାନେ, ଆମର 48,000 ହେବ। ଏଇଟା ଭୁଲ ମାନେ ଅପସନ୍ ରହିଲା ପିଲାମାନେ, ଏଇଟା 38,000 ହେବ। 38000, ଏଇଟା ଭୁଲ ଅପସନ୍ ରହିଥିଲା ପିଲାମାନେ, ଟିକେ ମୁଁ ସେଥିପାଇଁ ଦୁଃଖିତ ଅଟେ। ହେଲା, ଠିକ୍ ଅଛି, 37,000 ଆଉ 38,000 ହେଲା, 40,000 ନୁହେଁ ପିଲାମାନେ, ସେଟା ଭୁଲ ଅପସନ୍ ରହିଲା। ଠିକ୍ ଅଛି, ଏବେ ଦେଖ ପିଲାମାନେ, ଏବେ ଦେଖ ଭାଇ, କେଉଁଟା ହେବ? ଆଖି ବୁଜିକି କେଉଁଟା ହେବ ପିଲାମାନେ? ଆମର 38,000 ହେବ। ଠିକ୍ ଅଛି, କେତେ ହେବ? 38,000 ହେବ। କିନ୍ତୁ ଯଦି କେଉଁ ସ୍ଥାନରେ ଭାଇ ଦେଖ, ଆମର 38,000 ନା, ଠିକ୍ ଅଛି ପିଲାମାନେ, ଆମର 38,000 ଏଟା। ଯଦି ଏଇ ସ୍ଥାନରେ, ଏଇ ଯେଉଁ ମାନେ ତାର ଶତକ ସ୍ଥାନରେ ଯଦି 0, 1, 2, 3 କିମ୍ବା 4 ରହିବ, ହେଲେ କ'ଣ ହେବ ପିଲାମାନେ? ଏଇ 37,895 କେବଳ 37,000 ହିଁ ହେବ। ଠିକ୍ ଅଛି, ବୁଝି ହେଲା? ମୁଁ ଆଶା କରୁଛି ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବ ପିଲାମାନେ। ଠିକ୍ ଅଛି, ବହୁତ ବଢ଼ିଆ, ଧନ୍ୟବାଦ। ଏଇଟା ଭୁଲ ଅଟେ ପିଲାମାନେ, ଆମର 38,000 ହେବ। ଠିକ୍ ଅଛି, 40,000 ହେବନି। ଠିକ୍ ଅଛି, ବୁଝିଲା କି ନାହିଁ ପିଲାମାନେ? ହଁ, ଅପସନ୍ 2 ହେବ ସଠିକ୍ ଉତ୍ତର। ବହୁତ ବଢ଼ିଆ, ଯେଉଁମାନେ ଅପସନ୍ 2 କହୁଛ ସଠିକ୍ ଉତ୍ତର ପିଲାମାନେ, 40,000 ହେବନି। ଠିକ୍ ଅଛି, ବହୁତ ବଢ଼ିଆ, thank you. ଠିକ୍ ଅଛି ଭାଇ, ପରବର୍ତ୍ତୀ ପ୍ରଶ୍ନ ଦେଖ, ମୁଁ ଆଶା କରୁଛି ବୁଝିପାରିଥିବ ଭାଇ। ପରବର୍ତ୍ତୀ ସ୍ଥାନ, ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ଭାଇ ଦେଖ, 5 ଯୋଗ 5 ଯୋଗ 5 ଗୁଣନ 5 ଦେଇଛି ନା, ୟାର ମୂଲ୍ୟ କେତେ ହେବ ଭାଇ? ଦେଖ, କରିବ କ'ଣ ଭାଇ? ଦେଖ, ପ୍ରଥମେ ଗୋଟେ ମାନେ ପଙ୍କ୍ତିଟି ଅଛି, କ'ଣ ଅଛି? ବ ର ହ ଗୁ ମି ଫେ ଅଛି। ହେଲା, ବରେ କ'ଣ ଆଜ୍ଞା? ବରେ ବନ୍ଧନୀ। ର ମାନେ କ'ଣ ନାଇଁ, ର ମାନେ ହେଲା ର ଗୁଣନ। ହ ମାନେ କ'ଣ ଆଜ୍ଞା? ହରଣ। ଅଛି କି ତିନିଟା? ବନ୍ଧନୀ, ର ଗୁଣନ, ହରଣ ଅଛି କି ନା ଆଜ୍ଞା? ଏଇଟା ନାହିଁ, ତ ଏହାକୁ କାଟିଦିଅ। ତାପରେ କ'ଣ ଅଛି ଆଜ୍ଞା? ଗୁଣନ ଅଛି। ଗୁଣନ ଅଛି କି? ଅଛି ଆଜ୍ଞା। କେତେ ଅଛି? 5 ଗୁଣନ 5 ସମାନ କେତେ ଆଜ୍ଞା? 25। ଦେଖ, 5 ଗୁଣନ 5 ସମାନ କେତେ? 25 ହେଇଗଲା ପିଲେ। ତାପରେ କ'ଣ ଅଛି? ଗୁଣନ ସରିଗଲା। ତାପରେ କ'ଣ ଅଛି? ମିଶାଣ ଅଛି। କିଏ କିଏ ମିଶିବେ? ନାଇଁ, 5 ଯୋଗ 5, 5 5 କେତେ ଆଜ୍ଞା? 10। 10, ମଝିରେ ଏଠି ଯୋଗ ଅଛି, ଯୋଗ କରିଦିଅ। 25 ଯୋଗ 10 ସମାନ 35 ହେଲା ସଠିକ୍ ଉତ୍ତର। ଭାଇ, କେଉଁଠି ଅଛି? ଅପସନ୍ 3ରେ ଅଛି ପରା, ସରି, 2ରେ ଅଛି। ଦେଖ, କାମ ଖତମ ପିଲାମାନେ। ଭାଇ, ପରବର୍ତ୍ତୀ ପ୍ରଶ୍ନଟେ କ'ଣ ଆସିଛି ଦେଖ, ଟିକେ ଭାବିବାକୁ ପଡ଼ିବ ପ୍ରଶ୍ନକୁ ଟିକେ, ହେଲା, ଟିକେ ବୁଝିବାକୁ ପଡ଼ିବ। ଭାଇ, ପ୍ରଶ୍ନ କହିଛି କ'ଣ? 7 ଦ୍ୱାରା ବିଭାଜ୍ୟ ସଂଖ୍ୟା କିଭଳି ହେବ? 7 ଦ୍ୱାରା ବିଭାଜ୍ୟ ସଂଖ୍ୟା କିଭଳି ହେବ? ଭାଇ, 7 କେଉଁ କେଉଁ ସଂଖ୍ୟାକୁ ହରଣ କରିବ? ଆରେ 7 ନୁହେଁ, କେବଳ 7 ନୁହେଁ, ଆମର 2, 3, 4, 5, 6, 7, 8, 9, 10 ଏଇ ସଂଖ୍ୟା ଗୁଡ଼ିକ କେଉଁ କେଉଁ ସଂଖ୍ୟାକୁ ହରଣ କରିପାରିବେ ଭାଇ? ଦେଖ, ତାଙ୍କର ଗୁଣିତକକୁ ହରଣ କରିପାରିବେ। ଯେମିତିକି 2, 2 କେଉଁ ସଂଖ୍ୟାକୁ ହରଣ କରିବ? ତାର ଗୁଣିତକ। ଗୁଣିତକ କିଏ ଆଜ୍ଞା? ଗୁଣିତକ ହେଲେ 2, 4, 6, 8, 10, 12, 14, 16, 18, 20, 22, 24, ଏଇମାନେ ହେଲେ 2ର ଗୁଣିତକ ଆଜ୍ଞା। 4 କାହାକୁ ହରଣ କରିପାରିବ? 4 ତାର ସମସ୍ତ ଗୁଣିତକକୁ। ଗୁଣିତକ କେଉଁଟା ଆଜ୍ଞା? ଗୁଣିତକ 4 ଗୁଣିତକ ହେଲେ 4, 8, 12, 16, 20, 24, 28, 32, 36, 40, 44, 48, ଏମାନେ ହେଲେ ମାନେ 4ର ଗୁଣିତକ। ଠିକ୍ ଅଛି। ସେଇଭଳିଆ 5ର 6ର ଗୁଣିତକ କ'ଣ କରିବ ପିଲାମାନେ? ଗୁଣନ କରିବ, ଯେଉଁ ସଂଖ୍ୟା ବାହାରିବ ସେଟା ହେଲା ଗୁଣିତକ। ଠିକ୍ ଅଛି, ଛାଡ଼ ସେ କଥା। ତ ପ୍ରଶ୍ନ ରହିଛି ଭାଇ, 7 ଦ୍ୱାରା ବିଭାଜ୍ୟ ସଂଖ୍ୟା କିଭଳି ହେବ? ତ 7ର ଗୁଣିତକ କହିଲ ପିଲାମାନେ କେଉଁଟା ଆଜ୍ଞା? 7ର ଗୁଣିତକ ହେଲା 7, 14, 21, 21କୁ 7 ହରଣ କରିପାରିବ। ଆମର 28, 28କୁ 7 ହରଣ କରିପାରିବ, 7 ଚଉ 28। ଆମର 7 ପଞ୍ଚା 35, 35କୁ 7 ହରଣ କରିବ। 742, 42କୁ 7 ହରଣ କରିବ। 7 ସତା 49, 49କୁ 7 ହରଣ କରିପାରିବ, ନାଇଁ କି? ଆଚ୍ଛା, ଏତିକି ସଂଖ୍ୟା ନିଅ ପିଲାମାନେ। ଏବେ ଦେଖ, ଏଇ ଦେଖ ପିଲାମାନେ, ସଂଖ୍ୟା ଗୁଡ଼ିକ କିଭଳି ଅଟନ୍ତି। କେଉଁ ସଂଖ୍ୟା ଗୁଡ଼ିକ ଆଜ୍ଞା? ଆମର 42, 49, 35, 28, 14, 7, 21, ଏଇ ସଂଖ୍ୟା ଗୁଡ଼ିକ କେମିତି ଅଟନ୍ତି ଭାଇ? ଦେଖ, 7 ଦେଖ ଗୋଟେ ପିଲାମାନେ ଆମର ଅଯୁଗ୍ମ ସଂଖ୍ୟା ଅଟେ, କିନ୍ତୁ 14 ଯୁଗ୍ମ ଅଟେ, 21 ଅଯୁଗ୍ମ ଅଟେ, 28 ଯୁଗ୍ମ ଅଟେ, 35 ଅଯୁଗ୍ମ ଅଟେ, 42 ଯୁଗ୍ମ ଅଟେ, 49 ଅଯୁଗ୍ମ ଅଟେ ପିଲାମାନେ, ଆମର 56 ଯୁଗ୍ମ ଅଟେ। ଠିକ୍ ଅଛି। ତ ଦେଖ ପିଲାମାନେ, 7 ଯୁଗ୍ମ ସଂଖ୍ୟା ତା ସହିତ ଅଯୁଗ୍ମ ସଂଖ୍ୟାମାନଙ୍କୁ ହରଣ କରିପାରିବ। ଠିକ୍ ଅଛି। ଯେଉଁଟାକି ଦେଖ ପିଲାମାନେ, ଅପସନ୍ ନମ୍ବର 3ରେ ଅଛି, ଏଇଟା ହେଲା ସଠିକ୍ ଉତ୍ତର ବା ସଠିକ୍ ଆମର କ୍ଲୋଜ୍ ଅଟେ ପିଲାମାନେ। କେତେବେଳେ ଯୁଗ୍ମ ବା କେତେବେଳେ ଅଯୁଗ୍ମ ସଂଖ୍ୟାକୁ 7 ହରଣ କରିପାରିବ। ଠିକ୍ ଅଛି, ଅପସନ୍ 3 ହେବ ସଠିକ୍ ଉତ୍ତର। ଭାଇ ଚାଲ ପରବର୍ତ୍ତୀ ପ୍ରଶ୍ନ କ'ଣଟା ଆସିଛି ଦେଖିଦିଅ। ଭାଇ ପ୍ରଶ୍ନ ଆସିଛି, ନିମ୍ନଲିଖିତ କେଉଁ ସଂଖ୍ୟା ମଧ୍ୟରୁ 5079 ଠାରୁ ବଡ଼ ବୋଲି ମାନେ ପଚାରିଛି ପିଲାମାନେ। ଭାଇ କେଉଁ ସଂଖ୍ୟାଟା ବା କେଉଁ ଅପସନ୍ଟା 5079 ବା 5079 ଠାରୁ ବଡ଼ ପିଲାମାନେ କହିଲ, କେଉଁଟା ବଡ଼ ହେବ? ଚାରିଟି ଅପସନ୍ ଅଛି ପିଲାମାନେ। 5069 ଅଛି, 5070 ଅଛି, 5000 ଆମର 78 ଅଛି, 5000 ଆମର 89 ଅଛି ପିଲାମାନେ। କେଉଁଟା 5079 ଠାରୁ ବଡ଼ ମୋତେ କହିଲ ପିଲାମାନେ? ଏଇଟା ତ କହିପାରିବ ନା କେଟା ପାରିବନି? ଯଦି ପାରିବନି ହେଲେ ଭାଇ କ'ଣ କରିବା? ଗୋଟିଏ ଆମର କାଣା କି ଗୋଟେ ଛୋଟିଆ ଚାମଚ ପିଲାମାନେ, ପାଣି ଚାମଚ ଆଣିଲ ଆଉ ସେଠି ଡୁବକି ମାର। ଠିକ୍ ଅଛି, ବୁଡ଼ି ଯାଅ ସେଠି। ପାରିବ କି ନାହିଁ ପିଲାମାନେ? ଗୋଟେ ଚାମଚ ପିଲାମାନେ ପାଣି ଆଣ। ଠିକ୍ ଅଛି, ଆଉ କ'ଣଟା କହିବି ଭାଇ କୁହ? ଚାଲ ପରବର୍ତ୍ତୀ ପ୍ରଶ୍ନ। 25କୁ କେଉଁ ସଂଖ୍ୟା ଦ୍ୱାରା ଗୁଣିଲେ 250 ହେବ? କିଏ ପାରିବ? ଆଚ୍ଛା, ଏ କଥା ଛାଡ଼ିଦିଅ। 5କୁ କେଉଁ ସଂଖ୍ୟା ଦ୍ୱାରା ଗୁଣନ କଲେ 250 ହେବ କହିଲ ପିଲେ? ଯିଏ କହିପାରିବ ତାଙ୍କୁ ଗୋଟେ ଟଙ୍କା ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଆମର ପୋଷ୍ଟ, ମାନେ ପୋଷ୍ଟ ମାଧ୍ୟମରେ, ପୋଷ୍ଟର ମାଧ୍ୟମରେ ସ୍ପିଡ଼ ପୋଷ୍ଟ କରାଯିବ। ତୁମ ଘରେ ଗୋଟେ ଟଙ୍କା ମିଳିଯିବ ପିଲାମାନେ, ପାଇଯିବ। ହେଲା, ଠିକ୍ ଅଛି। କୁହ, ଦେଖ ପିଲାମାନେ, କରିବ କ'ଣ? ଦେଖ, 250 ହରଣ 5 କରିଦିଅ। 5 ପଞ୍ଚା 25, 5 0 0, 50 ହେଲା। 50 ହେବ ସଠିକ୍ ଉତ୍ତର। ସେ ଭଳିଆ ଏଟାକୁ ମଧ୍ୟ ଏମିତି କରିଦିଅ। କରିବ କ'ଣ? 250 ହରଣ 25 କରିଦିଅ। 25 ଏକ 25, 25 0 0, 100 ବାହାରିଗଲା, ସରି, 10 ହେବ ସଠିକ୍ ଉତ୍ତର। ହେଲା, କେଉଁ ଦ୍ୱାରା? 10 ଦ୍ୱାରା ହେବ ସଠିକ୍ ଉତ୍ତର। ଭାଇ, ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଆସି। ବହୁତ ପ୍ରଶ୍ନ ରହିଛି। ପହିଲି ପରା, ତୁମେ କେବଳ ମୋ ସହିତ ମିଶ ପିଲାମାନେ, ପ୍ରତ୍ୟେକ କ୍ଲାସ୍ ଆଟେଣ୍ଡ କର, 100% ସ୍କୋର କରିକି ଆସିବ ପରୀକ୍ଷାରେ। ହେଲା, କେହି ମଧ୍ୟ ଅଟକି ପାରିବେନି ପିଲାମାନେ। କ୍ଲାସ୍ ନ କରିବ, ମୁଁ କ'ଣ କରିବି ଭାଇ କୁହ? ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, 1ରୁ କେତେ ବିୟୋଗ କଲେ, କହିଛି କ'ଣ? 1ରୁ କେତେ ବିୟୋଗ କଲେ 3 ବିଭକ୍ତକ 10 ରହିବ? କରିବ କ'ଣ? 1 ବିୟୋଗ 3 ବିଭକ୍ତକ 10 କରିଦିଅ, କାମ ଖତମ, ପାଇଯିବ। ଆଚ୍ଛା, ବୁଝିବାକୁ ଚେଷ୍ଟା କର। 5ରୁ କେତେ ବିୟୋଗ କଲେ, ସରି, 5ରୁ କେତେ ବିୟୋଗ କଲେ 1 ହେବ? କରିବ କ'ଣ? 5 ବିୟୋଗ 1 କରିଦିଅ, 4 ହେବ, ନାଇଁ କି? ଠିକ୍। ତ ସେଇଭଳିଆ 1ରୁ କେତେ ବିୟୋଗ କଲେ 3 ବିଭକ୍ତକ ଆମର 10 ରହିବ? କ'ଣ କରିବ ପିଲେ? 1 ବିୟୋଗ 3 ବିଭକ୍ତକ 10 କରିଦିଅ। 1ରୁ କେମିତି 3 ବିଭକ୍ତକ 10 ବିୟୋଗ କରିବି? କରିବ କ'ଣ? 1କୁ ଭଗ୍ନାଂଶ ସଂଖ୍ୟାରେ ପରିଣତ କରିଦିଅ। 1କୁ ଭଗ୍ନାଂଶରେ କେମିତି କରିବି? 1 ବିଭକ୍ତକ 1 ଲେଖିଦିଅ। ମୁଁ ଜାଣିଛି, ସମସ୍ତେ ଜାଣିଛ, ପ୍ରତ୍ୟେକ ସଂଖ୍ୟାର ତଲେ 1 ରହିଥାଏ। ଠିକ୍ ଅଛି। ଯେମିତି ଆମ ଦେଖ ପିଲାମାନେ, ଆମ ସମସ୍ତଙ୍କ ଆମର ତଲେ କ'ଣ ଅଛି ପିଲାମାନେ? ମାଟି ଅଛି, ନାଇଁ କି? ଠିକ୍ ଅଛି, ମାଟି ଅଛି ପିଲାମାନେ, ମୃତ୍ତିକା ଅଛି, ହେଲା, ପୃଷ୍ଠଭୂମି ଅଛି। ସେଇଭଳିଆ ପ୍ରତ୍ୟେକ ସଂଖ୍ୟାର ତଲେ 1 ରହିଥାଏ। ଭଗ୍ନାଂଶ ଯଦି ପରିଣତ କରିବ ତ 1ର ତଲେ ମଧ୍ୟ 1 ଥିବ। 1 ତକ 1 ହେଲା ପିଲାମାନେ। 1 ବିଭକ୍ତକ 1 ବିୟୋଗ 3 ବିଭକ୍ତକ 10 କରିଦିଅ। ଦେଖ ପିଲାମାନେ, 1 ଆଉ 10ର ଲସାଗୁ କେତେ ହେବ? ସେଇ 10 ହେବ। କରିବ କ'ଣ? 1କୁ 10 ସହିତ ଗୁଣନ କର, 3କୁ 1 ସହିତ ଗୁଣନ କରିଦିଅ। 10 1 10 ହେଲା, ବିୟୋଗ 3 1 3 କଲେ କେତେ ହେବ? 3 ହେଲା ପିଲାମାନେ। ବିଭକ୍ତକ 7କୁ 1, ସରି, 10କୁ 1 ସହିତ ଗୁଣନ କରିଦିଅ, 10 1 10 ହେଲା। ଏବେ ଦେଖ ଭାଇ, ଦେଖ, 10ରୁ 3 ଗଲେ କେତେ? ନାଇଁ, 10ରୁ 3 ଗଲେ ଆଜ୍ଞା 7। ବିଭକ୍ତକ ତଲେ କେତେ ଅଛି? 10 ଅଛି। ବେଶ, ସରି, 8 ଲେଖିଦେଲି। ଆଚ୍ଛା, 7 ବିଭକ୍ତକ 10 ହେଲା ସଠିକ୍ ଉତ୍ତର। ଭାଇ, କେଉଁଠି ଅଛି? ଅପସନ୍ ନମ୍ବର 3ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 28 ମିଟର ହେଲେ କ୍ଷେତ୍ରଫଳ କେତେ? ଭାଇ, ସମସ୍ତେ ଜାଣିଛ। କ'ଣଟା ଜାଣିଛ ପିଲା? ଦେଖ, ବର୍ଗକ୍ଷେତ୍ର କାହାକୁ କହିବ? ଯାହାର ପ୍ରତ୍ୟେକ ବାହୁ ସମାନ, ପ୍ରତ୍ୟେକ କୋଣ 90 ଡିଗ୍ରୀ, ତାକୁ ବର୍ଗକ୍ଷେତ୍ର କହିବ। ଯାହାର ଚାରି ବାହୁ ସମାନ, ତା ସହିତ ଚାରି କୋଣର ପରିମାଣ 90 ଡିଗ୍ରୀ ଲେଖା ହେବା କଥା। ଏ କୋଣ ବି 90 ଡିଗ୍ରୀ, ବି କୋଣ ବି 90 ଡିଗ୍ରୀ, ସି କୋଣ ବି 90 ଡିଗ୍ରୀ, ଡି କୋଣ ବି 90 ଡିଗ୍ରୀ ହେଲା। ୟାକୁ ବର୍ଗକ୍ଷେତ୍ର କହିବ। ଠିକ୍ ଅଛି, ବେଶ, ବୁଝିହେଲା। ତାପରେ ଦେଖ ପିଲାମାନେ, ୟାର ପରିସୀମା କହିଲେ କ'ଣ ଆଜ୍ଞା? ଏ ବି ବାହୁ, ବିରୁ ସି ବାହୁ, ସିରୁ ଡି ବାହୁ, ଡିରୁ ଏ ବାହୁ, ଏଇ ଚାରି ବାହୁର ମୋଟ ଦୂରତାକୁ ପରିସୀମା କୁହାଯାଏ। ଠିକ୍ ଅଛି। ତ ପରିସୀମା କେତେ ଆଜ୍ଞା? ପରିସୀମା ହେଲା 28 ମିଟର। ପରିସୀମା 28 ମିଟର। ତାର କ୍ଷେତ୍ରଫଳ ପଚାରିଛି, କେତେ ହେବ ଭାଇ? କରିବ କ'ଣ? ପରିସୀମା ହରଣ 4 କରିଦିଅ, ବାହୁ ପାଇଯିବ। କ୍ଷେତ୍ରଫଳ କେମିତି ବାହାର କରିବ ବର୍ଗକ୍ଷେତ୍ରର? ବାହୁ ଗୁଣନ ବାହୁ, ନାଇଁ କି? ବାହୁ ଗୁଣନ ବାହୁ, ବାହୁକୁ ବାହୁ ସହିତ ଗୁଣନ କଲେ କ୍ଷେତ୍ରଫଳ ମିଳିଯିବ। ତ ବାହୁ କେଉଁଠୁ ଆଣିବି? ଆରେ ଯେଉଁ ପରିସୀମା ଦେଇଛି ନା, ପରିସୀମା ହରଣ 4 କରିଦିଅ। ପରିସୀମା କେତେ ଆଜ୍ଞା? 28। 28 ହରଣ 4 କଲେ କେତେ ହେବ? 7 ଚଉ 28, ବାହୁ ପାଇଗଲ 7। 7 ମିଟର ହେଇଗଲା ବାହୁ ପିଲାମାନେ। କ୍ଷେତ୍ରଫଳ ବାହାର କଲ। କ୍ଷେତ୍ରଫଳ ସୂତ୍ର କ'ଣ ଅଟେ? ବାହୁ ଗୁଣନ ବାହୁ। ବାହୁ କେତେ ଆଜ୍ଞା? ବାହୁ ହେଲା 7 ମିଟର। 7 ଗୁଣନ 7 କଲେ କେତେ ହେଲା? 7 ସତା 49।
ମିଟର ହେବ କି ବର୍ଗ ମିଟର? ଭାଇ, ବର୍ଗ ମିଟର ହେବ ବା ମିଟର ସ୍କୋୟାର ହେବ। କେଉଁଠି ଅଛି ପିଲା ଦେଖ, ଅପସନ୍ ନମ୍ବର ଦେଖ ପିଲାମାନେ, 1ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ତୁମେ କେବଳ ଲାଇକ୍ଟେ କର ଭାଇ, ସବସ୍କ୍ରାଇବ୍ଟେ କର, ଯଦି ସାଙ୍ଗସାଥି ଅଛନ୍ତି ତାଙ୍କୁ ମଧ୍ୟ ସେୟାରଟେ କରିଦିଅ। ପ୍ରଶ୍ନ ପଚାରିଛି କ'ଣ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୈର୍ଘ୍ୟ ମାପର ଏକକ ଅଟେ ବା କେଉଁ ଦ୍ୱାରା ଦୈର୍ଘ୍ୟ ମାପ କରାଯାଏ? ଲମ୍ବ ମାପାଯାଏ ପିଲାମାନେ, କେଉଁ ଦ୍ୱାରା? ଲିଟର ଦ୍ୱାରା, ମିଟର ଦ୍ୱାରା, ଗ୍ରାମ ଦ୍ୱାରା, ବର୍ଗମିଟର ଦ୍ୱାରା? କହିଦିଅ, ଏଇଟା ତୁମକୁ ପ୍ରଶ୍ନ ରହିଲା। ହେଲା, ଏଇଟା ପାରିବ କି ନାହିଁ ପିଲାମାନେ? ଦୂରତା କେମିତି ମାପିବା ପିଲାମାନେ? ବହୁତ ବଢ଼ିଆ, ମିଟର ଦ୍ୱାରା ମପାଯାଏ, ଯେଉଁଟାକି ଦେଖ ପିଲାମାନେ, ଅପସନ୍ ନମ୍ବର 3ରେ ଅଛି। ଏଇଟା ସଠିକ୍ ଉତ୍ତର। ବର୍ଗମିଟର ହେବନି ପିଲାମାନେ। ଭାଇ, ପରବର୍ତ୍ତୀ ପ୍ରଶ୍ନ କ'ଣଟା ଆସିଛି? ନିମ୍ନଲିଖିତ ସଂଖ୍ୟା ଶ୍ରେଣୀରେ ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? 30 ଅଛି, 25 ଅଛି ଭାଇ, 20 ଅଛି। ପରବର୍ତ୍ତୀ ସ୍ଥାନରେ କିଏ ଆସିବ? ଭାଇ ଦେଖ, ସଂଖ୍ୟାଟା ବଢ଼ୁଛି ନା କମୁଛି? 30, 25, 20, କମି କମି ଆସୁଛି। କେତେ କମୁଛି? 30ରୁ 25 କେତେ କମିଲା? ନାଇଁ ଆଜ୍ଞା, 5 କମିଲା। 25ରୁ 20 କେତେ କମିଲା? ନାଇଁ ଆଜ୍ଞା, 5 କମିଲା। 20ରୁ କେତେ କମିବ? 10 କମିବ? ନା ଆଜ୍ଞା, 5 କମିବ। ତ 20ରୁ 5 କାଟିଦେଲେ କେତେ ହେବ ଆଜ୍ଞା? 15 ହେବ। ତ ପରବର୍ତ୍ତୀ ସଂଖ୍ୟା କେତେ ହେବ ଆମର? 15, ଯେଉଁଟାକି ଦେଖ ଅପସନ୍ 2ରେ ଅଛି ସଠିକ୍ ଉତ୍ତର। ଠିକ୍ ଅଛି, ଯଦି ଭଲ ଲାଗୁଛି ଲାଇକ୍ କର, ହସିଦିଅ ଟିକେ ପିଲାମାନେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଭାଇ, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ। 1687, 1687 ବିଭକ୍ତକ 10,000, ୟାର ମୂଲ୍ୟ କେତେ ହେବ ଭାଇ? ପାରିବ କି ନାହିଁ? ଦେଖ, ସୁନ୍ଦର ପ୍ରଶ୍ନ। କେମିତି ସୁନ୍ଦର ପ୍ରଶ୍ନ ଅଟେ ଦେଖ ପିଲାମାନେ, କେମିତି ହରଣ କରିବ ଭାଇ? ଦେଖ, ଯେଉଁମାନେ ହର ଅଛି ନା 10,000, ଏଇ 10,000 କେତୋଟି ଶୂନ ଅଛି ଆଜ୍ଞା? ଚାରୋଟି ଶୂନ ଅଛି। କେତୋଟି ଶୂନ ଅଛି ପିଲାମାନେ? ଚାରୋଟି ଶୂନ ଅଛି। 1, 2, 3, 4ଟି ଶୂନ ଅଛି। କରିବ କ'ଣ? ଏଠି ଦଶମିକ ଲାଗିଛି ପିଲାମାନେ, ଦଶମିକ ଲାଗିଛି। ଦଶମିକ ଲାଗିଥିଲେ ଭଲ, ନ ଲାଗିଥିଲେ ମଧ୍ୟ ଭଲ। ତୁମେ କ'ଣ କରିବ? ଏଇ ଲବର ଡାହାଣ ପଟୁ, ଡାହାଣ କେଉଁଟା ପିଲାମାନେ? ଏଇଟା ଡାହାଣ ପଟୁ। ଏଇ ଡାହାଣ ପଟୁ ଚାରୋଟି ଘର ଦଶମିକ ସଂଖ୍ୟାକୁ ଡେଗେଇବ। କେଉଁ ପଟକୁ? ବାମ ପଟକୁ ଡେଗେଇବ। ଚାରୋଟି ଘର, ଅର୍ଥାତ୍ ଚାରୋଟି ସଂଖ୍ୟା ପରେ ଦଶମିକ ପଡ଼ିବ। 1, ଗୋଟେ ଘର, ଦୁଇଟି ଘର, ତିନିଟି ଘର, ଚାରିଟି ଘର, ଏଠି ଦଶମିକ ପଡ଼ିବ। ଅର୍ଥାତ୍ 0.1687 ହେଲା ସଠିକ୍ ଉତ୍ତର। ଏଠି ଶୂନ ବସିଲେ ଭଲ, ନ ବସିଲେ ଭଲ ପିଲାମାନେ। ବା .1687 ଗୋଟେ ସଂଖ୍ୟା ଦେଲି ପିଲାମାନେ ଆମର 105 ବିଭକ୍ତକ ଆମର 10,000, ଆଚ୍ଛା 1 ଲକ୍ଷ, ୟାର ମୂଲ୍ୟ କେତେ ହେବ? କରିବ କ'ଣ ପିଲାମାନେ ଦେଖ, 1 ଲକ୍ଷ କରିବ କ'ଣ ପିଲାମାନେ ଦେଖ, ଆମର ହର ଯେଉଁ 1 ଲକ୍ଷ ଅଛି ନା ପିଲାମାନେ, 1 ଲକ୍ଷରେ କେତେଟା ଶୂନ? ପାଞ୍ଚଟି ଶୂନ ଅଛି ପିଲାମାନେ। ତ ଦଶମିକ ପାଞ୍ଚଟି ଘର ଡେଗେଇବ। କେଉଁ ପଟୁ? ଲବର ଡାହାଣ ପଟୁ ପିଲାମାନେ, ଏପଟୁ ପାଞ୍ଚଟି ଘର, 1, ଦୁଇଟି ଘର, ତିନିଟି ଘର, ଚାରିଟି ଘର, ପାଞ୍ଚଟି ଘର। ଏଠି ଦଶମିକ ପକାଇ ଦିଅ। ଦୁଇଟି ଘର ଖାଲି ରହିଗଲା, କ'ଣ କରିବ? ଶୂନ ଦୁଇଟା ବସେଇଦେବ। ବେଶ, ଉତ୍ତର ହେଇଗଲା ପିଲାମାନେ .00105। ଏଠି ଶୂନ ବସିଲେ ଭଲ, ନ ବସିଲେ ଭଲ, ବା 0.00105 ହେଲା ସଠିକ୍ ଉତ୍ତର। ମୁଁ ଆଶା କରୁଛି ପିଲାମାନେ ପ୍ରତ୍ୟେକ ପ୍ରଶ୍ନ ବୁଝିପାରିଥିବ। ଠିକ୍ ଅଛି, ତ ଦେଖ, ସମସ୍ତ ପରୀକ୍ଷା ଦେବାକୁ ଯାଉଛ ପିଲାମାନେ, ତ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଅପରାହ୍ନ 6:30 ଏବଂ ଅପରାହ୍ନ ଆମର 7ଟା ବା ସନ୍ଧ୍ୟା କହିଲେ ଚଳିବ ପିଲାମାନେ, ସନ୍ଧ୍ୟା 6:30 ଆଉ ସନ୍ଧ୍ୟା ଆମର 7:30ରେ ପିଲାମାନେ ଆମର ବିଜ୍ଞାନ, ଗଣିତ, ଇଂରାଜୀ, ସାହିତ୍ୟ, ସାମାଜିକ ବିଜ୍ଞାନର ପ୍ରତ୍ୟେକ ଦିନ କ୍ଲାସ୍ କରାଯାଉଛି, ଯେଉଁଟାକି ଏଇ ବର୍ଷ ବାର୍ଷିକ ପରୀକ୍ଷାରେ ତୁମେମାନେ ପୁରା ଯେମିତି 100% ସ୍କୋର କରିବ ସେଇଭଳିଆ କ୍ଲାସ୍ କରାଯାଉଛି ପିଲାମାନେ। ପୁରା ଜବରଦସ୍ତ ପ୍ରତ୍ୟେକ ଚାପ୍ଟର ପିଲାମାନେ କ୍ଲାସ୍ ପ୍ରଶ୍ନ ରହିଛି, ପୁରା ପରୀକ୍ଷାରେ ଛପିଲା ଭଳିଆ ପ୍ରଶ୍ନ ରହୁଛି ପିଲାମାନେ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ସହିତ ମିଶିକି ପିଲାମାନେ ପ୍ରତ୍ୟେକ କ୍ଲାସ୍ ଆଟେଣ୍ଡ କର, ଗୋଟେ ଗୋଟେ ଲାଇକ୍ କର, ସାଙ୍ଗସାଥିମାନଙ୍କୁ ସେୟାର କର। ଠିକ୍ ଅଛି, ତ ରହିଲି ପିଲାମାନେ, ପୁଣି ଦେଖା ହେବ ଆସନ୍ତାକାଲି। ଠିକ୍ ଅଛି, ଜୟ ଜଗନ୍ନାଥ।